ଆମର ଆସିଲା ଫାଷ୍ଟ ହର୍ୟଙ୍କା, ତାପରେ ଶିଶୁନାଗ, ତାପରେ ନନ୍ଦ, ତାପରେ ମୌର୍ଯ୍ୟ। ହେଲା, ତ ଏଇ ଇମ୍ପୋର୍ଟାଣ୍ଟ ଚାରିଟା ଡାଇନାଷ୍ଟି ଗୋଟିଏ ମୁଣ୍ଡରୁ। ମୌର୍ଯ୍ୟ ଡାଇନାଷ୍ଟି ପରେ ଆଉ ଯୋଉ ଇମ୍ପୋର୍ଟାଣ୍ଟ ତିନିଟା ଡାଇନାଷ୍ଟି ଆମର ରହିଲେ, ଗୋଟେ ହଉଛି କୁଷାଣ ଏମ୍ପାୟାର, ଗୁପ୍ତ ଏମ୍ପାୟାର ଆଉ ବର୍ଦ୍ଧନ ଡାଇନାଷ୍ଟି। ହେଲା, ଯୋଉ ହର୍ଷବର୍ଦ୍ଧନ ବର୍ଦ୍ଧନ ଡାଇନାଷ୍ଟିର ଯୋଉ ଫାଉଣ୍ଡର ଥିଲେ, ଗୁପ୍ତ ଡାଇନାଷ୍ଟିର ଶ୍ରୀଗୁପ୍ତ ଥିଲେ। ଆଉ welcome. ତ ଆଜିର ଭିଡିଓରେ ଆମେ ଦେଖିବା କଣ ନା ଇଣ୍ଡିଆର ଯେତେ ସବୁ ଡାଇନାଷ୍ଟିଜ ଗୁଡାକ ରହିଥିଲା ଆନସିଏଣ୍ଟ ଇଣ୍ଡିଆରେ, ଆନସିଏଣ୍ଟ ଟାଇମରେ, ମାନେ ପୁରାତନ ଯୁଗରେ ଯୋଉ ଯୋଉ ଡାଇନାଷ୍ଟିଜ ଗୁଡାକ ରହିଥିଲା, ତା ବିଷୟରେ ଆମେ କ୍ରନୋଲୋଜିକାଲି ଆଜି ଡିସ୍କସନ କରିବା। ଆଉ ଏଇଟା ହଉଛି ଆପଣଙ୍କର ହିଷ୍ଟ୍ରିର ଯୋଉ ଜିଏସ୍ ସେକ୍ସନର ହିଷ୍ଟ୍ରିର ଆନସିଏଣ୍ଟ ଇଣ୍ଡିଆ ପାର୍ଟରୁ ଆସୁଛି। ଆଉ ଏଇଟା ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ଯେତେ ବି ଆପଣଙ୍କର କମ୍ପିଟେଟିଭ ଏକ୍ଜାମ ରହିଲା, ତ ସବୁ ଗୁଡାକ ପାଇଁ ଇମ୍ପୋର୍ଟାନ୍ସ ୟାର ରହିଛି। ଆଉ ଏଥିରୁ ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ୟୁଜୁଆଲି ଏକ୍ଜାମରେ ଆସିଥାଏ। ଠିକ ଅଛି, ତ ଆଉ ଡେରି ନକରି ଆଜିର ଟପିକ ଷ୍ଟାର୍ଟ କରିବା, ଆନସିଏଣ୍ଟ ଇଣ୍ଡିଆନ ଡାଇନାଷ୍ଟିଜ। ତ ଆମର ଫାଷ୍ଟ ଯଦି ଆମର ହିଷ୍ଟ୍ରି, ଯୋଉଠାରୁ ଆମର ରିଟେନ୍ ହିଷ୍ଟ୍ରି ଆରମ୍ଭ ହେଇଛି ଆମର ଆନସିଏଣ୍ଟ ଇଣ୍ଡିଆର, ତ ଫାଷ୍ଟ ଡାଇନାଷ୍ଟି ହଉଛି ଆମର କଣ ନା ସେଇଟାର ନାଁ ହଉଛି ହରିୟଙ୍କା ଡାଇନାଷ୍ଟି। ହେଲା, ହରିୟଙ୍କା ଡାଇନାଷ୍ଟି ଏଇଟା ଆମର ହିଷ୍ଟୋରିକାଲି ରେକର୍ଡେଡ ଫାଷ୍ଟ ମାନେ ଡାଇନାଷ୍ଟି, ଆଉ ଯୋଉଟା କି ହିଷ୍ଟୋରିକାଲି ଆଟେଷ୍ଟ ବି କରାଯାଇଛି ବିଭିନ୍ନ ଶିଳାଲେଖ ଆଉ ଲେଖା ମାନଙ୍କରୁ। ଠିକ ଅଛି, ତ ୟାର ଫାଉଣ୍ଡରଙ୍କ ନାଁ କଣ ନା ବିମ୍ବିସାର। ହେଲା, ବିମ୍ବିସାର ହଉଛନ୍ତି ଆମର ହରିୟଙ୍କା ଡାଇନାଷ୍ଟିର ଫାଉଣ୍ଡର। ଆଉ ୟାର ପିରିୟଡ କଥା ଯଦି ଆମେ ଦେଖିବା କଣ ନା 544 ବିସିରୁ 413 ବିସି। ଠିକ ଅଛି, ବିସି ମାନେ ବିଫୋର ଖ୍ରାଇଷ୍ଟ, ହେଲା, ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ, ମାନେ ଆମର 2000, ବର୍ତ୍ତମାନ 2026 ଚାଲିଛି, ହେଲା, ଏଇଟା 2026 ହଉଛି ଏଡି। ହେଲା, ଯଦି ଟାଇମ ଲାଇନରେ ଆମେ ପଛକୁ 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 ଯିବା, ତ ଯୋଉଠାରେ ଜିରୋ ହେଲା, ଜିରୋ ପୂର୍ବରୁ କଣ -1, ତା ପୂର୍ବରୁ -2, ଏମିତି ଟାଇମ ଲାଇନରେ ହେଲା। ତ ୟାର ସେମିତି ଟାଇମ ଲାଇନଟା କଣ, ମାନେ ଟାଇମ ଲାଇନ ଆମର ଏମିତି, ଏଇଟା ରାଇଟ ରୁ ଲେଫ୍ଟ କୁ ଯାଏ, କିନ୍ତୁ କାଉଣ୍ଟ ଆମେ କରାଯାଉ ଲେଫ୍ଟ ରୁ ରାଇଟ କି। ତେଣୁ ଏଇଟା କଣ ହେଲା ନା 544 ବିସି ରୁ 413 ବିସି ପର୍ଯ୍ୟନ୍ତ। ଠିକ ଅଛି, ତ ଆମର ହରିୟଙ୍କା ଡାଇନାଷ୍ଟି ଯୋଉ ହଉଛି ସେଟା କେତେ ନା 544 ବା 544 ବିସି ରୁ 413 ବା 413 ବିସି ପର୍ଯ୍ୟନ୍ତ, ରାଇଟ। ତାପରେ ଦେଖିବା କଣ ନା ୟାର କ୍ୟାପିଟାଲ କୋଉଠି ଥିଲା ନା ରାଜଗୃହ ବୋଲି ୟାର କ୍ୟାପିଟାଲର ନାଁ ଥିଲା ରାଜଗୃହ। ହେଲା, ଆଉ ବର୍ତ୍ତମାନ ଏଇଟା କଣ ନା ରାଜଗୀର, ଆଉ ସେଟା କୋଉଠି ନା ବିହାରରେ। ହେଲା, ଆଉ ଏଇ ଯୋଉ ସାମ୍ରାଜ୍ୟ, ଏ ସାମ୍ରାଜ୍ୟ ହଉଛି କୋଉ ସାମ୍ରାଜ୍ୟ ଥିଲା ନା ମଗଧ ସାମ୍ରାଜ୍ୟ। ହେଲା, ମଗଧ ସାମ୍ରାଜ୍ୟ। ଠିକ ଅଛି, ତ ମଗଧ ସାମ୍ରାଜ୍ୟ ଏଇଠାରୁ ଷ୍ଟାର୍ଟ ହେଇଥିଲା, ଏଇମାନେ ମଗଧରେ ରୁଲ କରୁଥିଲେ। ପ୍ରଥମେ ଆସିଲେ କିଏ ନା ହରିୟଙ୍କା ଡାଇନାଷ୍ଟି, ଯାହାର ଫାଉଣ୍ଡର ହଉଛନ୍ତି କିଏ ନା ବିମ୍ବିସାର। ଆଉ ଜଣେ ଅଛନ୍ତି ମୌର୍ଯ୍ୟ ଏମ୍ପାୟାରରେ, ଆଉ ଟିକେ ପରେ କହିବି ଯେତେବେଳେ ମୌର୍ଯ୍ୟ ଏମ୍ପାୟାର ପଢେଇବି, ବିନ୍ଦୁସାର। ତେଣୁ କନଫ୍ୟୁଜ ହବନି, ସିଏ କନଫ୍ୟୁଜ ହବନି, ସିଏ ହଉଛନ୍ତି ବିନ୍ଦୁସାର, ଇଏ ହଉଛନ୍ତି ବିମ୍ବିସାର। ଠିକ ଅଛି, ତ ପିରିୟଡ କଥା ଆମେ ଜାଣିଲେ, କ୍ୟାପିଟାଲ ଜାଣିଲେ। ତାପରେ ୟାର ଯୋଉ ରୁଲର ମାନଙ୍କ ବିଷୟରେ ଆମେ ଜାଣିବା କଣ କଣ ନା ଇମ୍ପୋର୍ଟାଣ୍ଟ ରୁଲର କିଏ, ଖାସ କରିକି ତିନି ଜଣ ୟାର ଇମ୍ପୋର୍ଟାଣ୍ଟ ରୁଲର ଅଛନ୍ତି। ତ ଫାଉଣ୍ଡର ହଉଛନ୍ତି ବିମ୍ବିସାର, ବିମ୍ବିସାରଙ୍କ ପୁଅ ହଉଛନ୍ତି ଅଜାତ ଶତ୍ରୁ। ହେଲା, ବିମ୍ବିସାରଙ୍କ ପୁଅ ହଉଛନ୍ତି ଅଜାତ ଶତ୍ରୁ, ଆଉ ତାଙ୍କ ପୁଅ ହଉଛନ୍ତି ଉଦୟନ। ହେଲା, ଉଦୟନ ବା ଉଦୟିନ ବୋଲି ତାଙ୍କୁ କୁହାଯାଏ। ବିମ୍ବିସାର, ଅଜାତ ଶତ୍ରୁ ଆଉ ଉଦୟନ, ଏ ତିନି ଜଣ ହଉଛନ୍ତି ଇମ୍ପୋର୍ଟାଣ୍ଟ ରୁଲର ଏଇ ଡାଇନାଷ୍ଟିର। ହେଲା, ତାପରେ ଦେଖିବା କଣ ଆଉ କଣ ଇମ୍ପୋର୍ଟାଣ୍ଟ ଥିଙ୍ଗ ସେଠି ଅଛି ନା ମାନେ ଏ ଯୋଉ ରାଜବଂଶ ବା ଏଇ ଯୋଉ ଡାଇନାଷ୍ଟି, ହରିୟଙ୍କା ଡାଇନାଷ୍ଟି, ଏମାନେ ମଗଧ ସାମ୍ରାଜ୍ୟକୁ ଧୀରେ ଧୀରେ ଏକ୍ସପାଣ୍ଡ ମଧ୍ୟ କରିଥିଲେ। ଆଉ ଗୌତମ ବୁଦ୍ଧ ଆଉ ମହାବୀର ଜୈନଙ୍କ ସମୟର ଏ ଡାଇନାଷ୍ଟି, ଏଇ ଡାଇନାଷ୍ଟି ସମୟରେ ଗୌତମ ବୁଦ୍ଧ ଆଉ ମହାବୀର ଜୈନ ୟାଙ୍କର ଆବିର୍ଭାବ ହେଇଥିଲା। ହେଲା, ତାପରେ କଣ ହେଲା ନା ମଗଧର ରେ ମାନେ କଣ କଲେ ନା ଗୋଟେ ପଲିଟିକାଲ ପାୱାର ଭାବରେ, ମେଜର ପଲିଟିକାଲ ପାୱାର ଭାବରେ ଏଇ ସାମ୍ରାଜ୍ୟ ମଗଧରେ ଡାଇନାଷ୍ଟି ନିଜର ସ୍ଥାପନ କରିଥିଲା ବା ମଗଧ ସାମ୍ରାଜ୍ୟର ପ୍ରତିଷ୍ଠା ଅଫିସିଆଲି ଏଇଠାରୁ ଆରମ୍ଭ ହେଇଥିଲା, ଯେଟା କି ମୁଁ କହିଥିଲି ପଛରେ। ଠିକ ଅଛି।
ତାପରେ ଯଦି କ୍ରୋନୋଲୋଜିକାଲି ଆମେ ଦେଖିବା ମଗଧ ଡାଇନାଷ୍ଟି ଗୁଡାକର, ମଗଧର ଯୋଉ ସବୁ ଡାଇନାଷ୍ଟି ମାନେ ଥିଲେ, ତ ପ୍ରଥମେ ଆସିଲା ଆମର ହରିୟଙ୍କା ଡାଇନାଷ୍ଟି, ଯୋଉଟା କହିଲି 544ରୁ 413 ବିସି, ନା ନାଇଁ? ଫାଉଣ୍ଡର କିଏ ନା ବିମ୍ବିସାର, ହେଲା। ଇମ୍ପୋର୍ଟାଣ୍ଟ ରୁଲରଙ୍କ ବିଷୟରେ କହିଥିଲି ହେଲେ ବିମ୍ବିସାର, ଅଜାତଶତ୍ରୁ ଆଉ ଉଦୟିନ। ତାପରେ କିଏ ଆସିଲା ନା ତାପରେ ଆସିଲା ଶିଶୁନାଗ ଡାଇନାଷ୍ଟି, ହେଲା। ହରିୟଙ୍କା ଡାଇନାଷ୍ଟି କି ପରାସ୍ତ କରି ଶିଶୁନାଗ ଡାଇନାଷ୍ଟି ସ୍ଥାପନ କିଏ କରିଥିଲେ ନା ଶିଶୁନାଗ ନିଜେ ସ୍ଥାପନା କରିଥିଲେ, ହେଲା। ଆଉ ତାଙ୍କ ନାଁରେ ସେ ଶିଶୁନାଗ ଡାଇନାଷ୍ଟି ହେଇଥିଲା। କେବେ ନା 413 ବିସିରୁ 345 ବିସି ପର୍ଯ୍ୟନ୍ତ, ରାଇଟ୍? 413 ବିସିରୁ 345 ବିସି ଯାଏଁ ଏଇ ଡାଇନାଷ୍ଟିଟା ମଗଧରେ ରୁଲ କରୁଥିଲା। ତ ୟାର ଦି ଜଣ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ରୁଲର କିଏ ନା ଶିଶୁନାଗ ନିଜେ ଆଉ କାଳାଶୋକ, ହେଲା। ଶିଶୁନାଗ ଆଉ କାଳାଶୋକ। ତାପରେ ଦେଖିବା ତାଙ୍କ ପରେ, ଶିଶୁନାଗ ଡାଇନାଷ୍ଟି ପରେ କୋଉ ଡାଇନାଷ୍ଟି ଆସିଲା ନା ନନ୍ଦ ଡାଇନାଷ୍ଟି, ହେଲା। 345 ବିସିରୁ 322 ବିସି, ହେଲା। ତ ଏଇଟା ୟାର ଫାଉଣ୍ଡର କିଏ? ନନ୍ଦ ଡାଇନାଷ୍ଟି କିଏ ପ୍ରତିଷ୍ଠା କଲେ? ଶିଶୁନାଗ ଡାଇନାଷ୍ଟି କି ପରାସ୍ତ କରିକି ନନ୍ଦ ଡାଇନାଷ୍ଟି ପ୍ରତିଷ୍ଠା କଲେ କିଏ ନା ମହାପଦ୍ମ ନନ୍ଦ, ହେଲା। ମହାପଦ୍ମ ନନ୍ଦ ଏଇ ଡାଇନାଷ୍ଟି ପ୍ରତିଷ୍ଠା କଲେ। ଆଉ ଦି ଜଣ ଇମ୍ପୋର୍ଟାଣ୍ଟ ରୁଲର ଏ ଡାଇନାଷ୍ଟିରେ କିଏ ନା ମହାପଦ୍ମ ନନ୍ଦ, ଆଉ ଜଣେ ହଉଛନ୍ତି ଧନନନ୍ଦ, ହେଲା। ମହାପଦ୍ମ ନନ୍ଦ ଆଉ ଜଣେ କିଏ ନା ଧନନନ୍ଦ, ଠିକ ଅଛି। ତାପରେ ଆସିଲା କଣ ନା ମୌର୍ଯ୍ୟ ଏମ୍ପାୟାର, ହେଲା। ତ ମୌର୍ଯ୍ୟ ଏମ୍ପାୟାରକୁ ଫାଷ୍ଟ ଏମ୍ପାୟାର ବୋଲି ମଧ୍ୟ କୁହାଯାଏ, ଫାଷ୍ଟ ହିଷ୍ଟୋରିକାଲ ଏମ୍ପାୟାର ବୋଲି ମଧ୍ୟ ଇଣ୍ଡିଆର କୁହାଯାଏ ମୌର୍ଯ୍ୟ ଏମ୍ପାୟାରକୁ। ଆଉ ସେ କେବେ ହେଲା ନା 322 ବିସିରୁ 185 ବିସି ପର୍ଯ୍ୟନ୍ତ, କାରଣ ଏଇଟା ବହୁତ ଦିନ କାଳ ଶାସନ କରିଥିଲେ, ଅଲମୋଷ୍ଟ 200 ବର୍ଷ। ତ ମୌର୍ଯ୍ୟ ଏମ୍ପାୟାର ଆମର 200 ବର୍ଷ ନୁହଁ, 150 ବର୍ଷ ପାଖାପାଖି ଏମାନେ ଶାସନ କରିଥିଲେ। ଆଉ ୟାର ପ୍ରତିଷ୍ଠାତା କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଠିକ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହଉଛନ୍ତି ନନ୍ଦ ଆମର ମୌର୍ଯ୍ୟ ଏମ୍ପାୟାରର ପ୍ରତିଷ୍ଠାତା, ଯିଏକି ଧନନନ୍ଦଙ୍କୁ ହରେଇକି ମୌର୍ଯ୍ୟ ଏମ୍ପାୟାରର ବା ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ୟାଙ୍କ ଏଇ ଡାଇନାଷ୍ଟିରେ ଇମ୍ପୋର୍ଟାଣ୍ଟ ତିନି ଜଣ ରୁଲର କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜେ, ତାପରେ ତାଙ୍କ ପୁଅ ହଉଛନ୍ତି କିଏ ନା ବିନ୍ଦୁସାର। ସିଏ ହରିୟଙ୍କା ଡାଇନାଷ୍ଟିରେ କିଏ ଥିଲେ ନା ବିମ୍ବିସାର, ହେଲା। ମୌର୍ଯ୍ୟ ଡାଇନାଷ୍ଟିରେ କିଏ ନା ବିନ୍ଦୁସାର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁଅ ହଉଛନ୍ତି ବିନ୍ଦୁସାର। ଆଉ ବିନ୍ଦୁସାରଙ୍କ ପୁଅ ହଉଛନ୍ତି କିଏ ନା ଦି ଗ୍ରେଟ୍ ଅଶୋକା, ହେଲା। ଅଶୋକ। ଅଶୋକଙ୍କର ପିତାଙ୍କ ନାମ କଣ ନା ବିନ୍ଦୁସାର। ସେମିତି ଅଜାତ ଶତ୍ରୁଙ୍କ ପିତାଙ୍କ ନାମ କଣ? ଜଷ୍ଟ ପୂର୍ବରୁ କହିଥିଲି, କିଏ ନା ବିମ୍ବିସାର, ଠିକ ଅଛି। ତ ୟା ଭିତରେ କନଫ୍ୟୁଜ ଜମା ହବ ନାହିଁ, ବୁଝିହେଲା? ତ ଇଏ ଥିଲା ଆମର ଯୋଉ ଡାଇନାଷ୍ଟି ଗୁଡାକ, ଠିକ ଅଛି। ତ ଶିଶୁନାଗ ଡାଇନାଷ୍ଟି ବିଷୟରେ ଯଦି ଆମେ ଦେଖିବା, ଯୋଉଟା କହିଲି 413 ବିସିରୁ 345 ବିସି ପର୍ଯ୍ୟନ୍ତ, ଠିକ। ତ ଶିଶୁନାଗ ନିଜେ ଏର ପ୍ରତିଷ୍ଠାତା ଥିଲେ, ହେଲା। ତ ଇଏ କଣ ହେଲା ନା ହରିୟଙ୍କା ଡାଇନାଷ୍ଟି କି ପରାସ୍ତ କରିକି ଶିଶୁନାଗ ଡାଇନାଷ୍ଟି ପ୍ରତିଷ୍ଠା କଲେ। ତ ପ୍ରଥମରୁ କୋଉଠୁ ତାଙ୍କର ମାନେ ରାଜଧାନୀ କୋଉଟା ଥିଲା ନା ଯୋଉଟା ହରିୟଙ୍କା ଡାଇନାଷ୍ଟିର ରାଜଧାନୀ ଥିଲା, ସେଇଠି ହିଁ ପରାସ୍ତ କରି ସେଇଠି ଫାଷ୍ଟ ରାଜ୍ୟ ଆରମ୍ଭ କଲେ। ତ ରାଜଗୃହ ଥିଲା ବା ରାଜଗୃହ ଥିଲା ତାଙ୍କର ପ୍ରଥମ ମାନେ କ୍ୟାପିଟାଲ। ତାପରେ ନିଜର କ୍ୟାପିଟାଲକୁ ସେ କୋଉଠିକି ସିଫ୍ଟ କଲେ ନା ପାଟଳିପୁତ୍ରକୁ ସିଫ୍ଟ କଲେ। ପାଟଳିପୁତ୍ରର ବର୍ତ୍ତମାନ କୋଉଟା ନା ବର୍ତ୍ତମାନ ହଉଛି ପାଟନା, ହେଲା। ବର୍ତ୍ତମାନ ସେ ଜାଗା ହଉଛି ପାଟନା, ଆମର ବିହାରର କ୍ୟାପିଟାଲ ପାଟନା। ସେଇଟା ହଉଛି ତାର ଆନ୍ସିଏଣ୍ଟ ନାଁ ହଉଛି ପାଟଳିପୁତ୍ର, ଠିକ ଅଛି। ତ ଏଇଟାକୁ କିଏ ଆଣିଥିଲେ ନା ଏଇଟାକୁ ଆମର ଶିଶୁନାଗ ଡାଇନାଷ୍ଟି ସମୟରେ ପାଟଳିପୁତ୍ରକୁ ସିଫ୍ଟ ହେଇଥିଲା କ୍ୟାପିଟାଲ, ବୁଝିହେଲା? ୟା ପରେ ଆମେ କଣ ଦେଖିବା ନା ୟା ପରେ ଦେଖିବା ଯେ ତାଙ୍କର ପରେ କାଳାଶୋକ ହଉଛନ୍ତି ଆଉ ଜଣେ ଇମ୍ପୋର୍ଟାଣ୍ଟ ରୁଲର, ଯିଏକି ଶିଶୁନାଗ ଡାଇନାଷ୍ଟିର, ହେଲା। ଆଉ ତାଙ୍କୁ ମଧ୍ୟ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ ବୋଲି ମଧ୍ୟ ତାଙ୍କୁ ମାନେ ମନେ ରଖାଯାଇଛି, ହେଲା। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ ପାଇଁ ସେ ମାନେ ଫେମସ, ହେଲା। ଏଇଟା କୋଉଠି ହେଇଥିଲା? ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ ସେ ଅର୍ଗାନାଇଜ କରେଇଥିଲେ ଯୋଉ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ କୋଉଠି ନା ବୈଶାଲୀରେ, ହେଲା। କୋଉଠି ନା ବୈଶାଲୀରେ ସେ ଏଇଟା ଅର୍ଗାନାଇଜ କରିଥିଲେ। କିଏ ନା କାଳାଶୋକ, ଠିକ ଅଛି। ତ ଇଏ ଥିଲା ଆମର କଣ ନା ଶିଶୁନାଗ ଡାଇନାଷ୍ଟି। ତାପରେ ଦେଖିବା ଆମେ କ୍ରୋନୋଲୋଜିକାଲି ନନ୍ଦ ଡାଇନାଷ୍ଟି। ତ ନନ୍ଦ ଡାଇନାଷ୍ଟି କେବେ ନା 345 ବିସିରୁ 322 ବିସି, 345 ବିସିରୁ 322 ବିସି ହେଲା। କିଏ ପ୍ରତିଷ୍ଠାତା ୟାର? ୟାକୁ କିଏ ପ୍ରତିଷ୍ଠା କରିଥିଲେ ନା ମହାପଦ୍ମନନ୍ଦ କହିଥିଲେ। ହେଲେ ମହାପଦ୍ମନନ୍ଦ ନନ୍ଦ ଡାଇନାଷ୍ଟି ଏଷ୍ଟାବ୍ଲିଶ କରିଥିଲେ। ଠିକ ଅଛି। ତ ୟାଙ୍କର କଣ ଥିଲା ନା ମହାପଦ୍ମନନ୍ଦ ଯିଏ, ସିଏ ତାଙ୍କର ମାନେ ସେ ସମୟରେ ଆନସିଏଣ୍ଟ ଟାଇମରେ ସବୁଠାରୁ ବଡ ଆର୍ମି ସେ ତିଆରି କରିଥିଲେ। ମାନେ ୟାଙ୍କର ସବୁଠାରୁ ବଡ ସେନା ଥିଲା। କାହାର? ମହାପଦ୍ମନନ୍ଦଙ୍କର ସବୁଠାରୁ ବଡ ସେନା ଥିଲା। ଠିକ ଅଛି। ଆଉ ଶେଷ ରୁଲର କିଏ ଥିଲେ ନା ଧନନନ୍ଦ। ଧନନନ୍ଦ ଥିଲେ ଲାଷ୍ଟ ରୁଲର। ତାଙ୍କୁ କିଏ ହରେଇଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହା ପ୍ରରୋଚନାରେ ନା ଆମର ଯୋଉ ଚାଣକ୍ୟ, ଚାଣକ୍ୟଙ୍କ ଗାଇଡାନ୍ସରେ। ଚାଣକ୍ୟ ହଉଛନ୍ତି ଚନ୍ଦ୍ରଗୁପ୍ତଙ୍କର ଗୁରୁ। ହେଲା, ଅଶୋକଙ୍କର ମଧ୍ୟ ଗୁରୁ, କିନ୍ତୁ ଚନ୍ଦ୍ରଗୁପ୍ତଙ୍କର ବି। ସେ ଚନ୍ଦ୍ରଗୁପ୍ତଙ୍କୁ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା ସେ ନିଜେ କରେଇଥିଲେ। ହେଲା, ଧନନନ୍ଦକୁ ପରାସ୍ତ କରେଇକି କରେଇଥିଲେ। କାରଣ ଧନନନ୍ଦ ତାଙ୍କୁ ମାନେ ସେ ସମୟରେ କଣ ହେଇଥିଲା ନା ସେ ଚାଣକ୍ୟଙ୍କୁ ହ୍ୟୁମିଲିଏଟ କରାଯାଇଥିଲା ନନ୍ଦ ଡାଇନାଷ୍ଟି ଦ୍ଵାରା। ତ ସେ ସେଠି ଫାଷ୍ଟରୁ ଥିଲେ, ନନ୍ଦ ଡାଇନାଷ୍ଟିରେ ସହିତ ଜଡିତ ଥିଲେ। ସେଠାରେ ଚାଣକ୍ୟଙ୍କୁ ହ୍ୟୁମିଲିଏଟ କରାହେଇଥିଲା। ଠିକ ଅଛି। ତ ସେଥିପାଇଁ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଯୋଉ ଛାତ୍ର ବା ତାଙ୍କର ଶିଷ୍ୟ, ତାଙ୍କୁ ମାନେ ଟ୍ରେଣ୍ଡ କରେଇକି ନନ୍ଦ ଡାଇନାଷ୍ଟିର ପତନ କରେଇଥିଲେ। ବୁଝିହେଲା? ତ ମୌର୍ଯ୍ୟ ଡାଇନାଷ୍ଟି କି ଆମର କଣ କୁହାଯାଏ ନା ଫାଷ୍ଟ ଏମ୍ପାୟାର ଇନ୍ ଇଣ୍ଡିଆ। ହେଲା, ହିଷ୍ଟୋରିକାଲି ପ୍ରଥମ ସାମ୍ରାଜ୍ୟ କୋଉଟାକୁ କୁହାଯାଏ ନା ମୌର୍ଯ୍ୟ ସାମ୍ରାଜ୍ୟ। କାରଣ ଏଇଟା ବହୁତ ବିସ୍ତାର କରିଥିଲା, ବିସ୍ତାର ଲାଭ କରିଥିଲା। ଅଲମୋଷ୍ଟ କମ୍ପ୍ଲିଟଲି ଇଣ୍ଡିଆକୁ ଏମାନେ ରୁଲ କରୁଥିଲେ, ସାଉଥ ଇଣ୍ଡିଆର କିଛି ପାର୍ଟକୁ ଛାଡି ଦେଇକି। ହେଲା, ତ ବାକି ସାଉଥ ଇଣ୍ଡିଆର କିଛି ପାର୍ଟକୁ ଛାଡିଦେଲେ ଆଉ ବାକି ଟୋଟାଲ ମାନେ ଅଖଣ୍ଡ ଭାରତରେ ମାନେ ଇଏ ପୁରା ରୁଲ କରିଥିଲେ, ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ ମୌର୍ଯ୍ୟ ଡାଇନାଷ୍ଟି। ହେଲା, ତ ପିରିୟଡ କୋଉଟା ନା 322ରୁ 185 ବିସି ପର୍ଯ୍ୟନ୍ତ। ହେଲା, ତାପରେ ପ୍ରତିଷ୍ଠା କିଏ କରିଥିଲେ ହେଲେ କହିଥିଲି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିଏ ପ୍ରତିଷ୍ଠା କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ କିଏ କିଏ ସେ ବଂଶର ଯୋଉ ଇମ୍ପୋର୍ଟାଣ୍ଟ ରୁଲର୍ସ କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ଆଉ ଅଶୋକ। ହେଲା, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ହଉଛନ୍ତି ବିନ୍ଦୁସାର, ତାଙ୍କ ପୁଅ ହଉଛନ୍ତି କିଏ ନା ଅଶୋକ। ଠିକ। ତ ଏଇ ଆମର ମୌର୍ଯ୍ୟ ଡାଇନାଷ୍ଟି ବିଷୟରେ ଏଇଟା ଗୋଟେ କମ୍ପ୍ଲିଟଲି କ୍ଲାସ ହବ। ୟା ପର କ୍ଲାସରେ ମୌର୍ଯ୍ୟ ଆଉ ଗୁପ୍ତ ଡାଇନାଷ୍ଟି ଏ ଦିଟାକୁ ମୁଁ ଡିସ୍କସନ କରେଇବି। ଆଜି କେବଳ ଗୋଟେ ଇନ୍ ଏ ନଟସେଲ, ଗୋଟେ ସଂକ୍ଷିପ୍ତ ଭାବରେ ଯେତେ ଡାଇନାଷ୍ଟି ଅଛି ସେଗୁଡାକ ଉପରେ ମୁଁ ଆଲୋଚନା କରିଦଉଛି। ତ ଆମର କ୍ରନୋଲୋଜିକାଲ ଅର୍ଡର ଯଦି ଦେଖିବା ଆମେ, ମୌର୍ଯ୍ୟ ଡାଇନାଷ୍ଟି ପରେ କଣ କଣ ସବୁ ଡାଇନାଷ୍ଟି ଆସିଥିଲେ। ହେଲା, ତ କଣ କଣ ଆସିଥିଲେ ନା ତାପରେ ମୌର୍ଯ୍ୟ ଡାଇନାଷ୍ଟି ତ ଜାଣିଲେ ଆମେ, 322ରୁ 185 ବିସି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଫାଉଣ୍ଡର। ଆଉ ଏମାନେ ଚନ୍ଦ୍ରଗୁପ୍ତ, ବିନ୍ଦୁସାର ଆଉ ଅଶୋକ, ଇଏ ତିନି ଜଣ ହଉଛନ୍ତି ଇମ୍ପୋର୍ଟାଣ୍ଟ ରୁଲର। ତାପରେ କଣ ଆସିଲା ନା କୋଉ ଡାଇନାଷ୍ଟି ଆସିଲା ନା ଶୁଙ୍ଗ ଡାଇନାଷ୍ଟି। ହେଲା, ଶୁଙ୍ଗ ଡାଇନାଷ୍ଟି ଏଇଟା କେବେରୁ କେବେ ନା 185 ବିସିରୁ ଶହେ ଏ ସରି 185 ବିସିରୁ 73 ବିସି ପର୍ଯ୍ୟନ୍ତ। ମୌର୍ଯ୍ୟ ସାମ୍ରାଜ୍ୟର ପତନ ପରେ ଶୁଙ୍ଗ ସାମ୍ରାଜ୍ୟ ଆସିଲା। ହେଲା, ତ ଏଇଟାର ଫାଉଣ୍ଡର କିଏ ନା ପୁଷ୍ୟମିତ୍ର ଶୁଙ୍ଗ। ହେଲା, ଇମ୍ପୋର୍ଟାଣ୍ଟ ନା ମନେ ରଖିବ, ବହୁତ ପରୀକ୍ଷାରେ ପଡେ। ପୁଷ୍ୟମିତ୍ର ଶୁଙ୍ଗ ଇଏ ହଉଛନ୍ତି ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର ବା ପ୍ରତିଷ୍ଠାତା। ହେଲା, ତ ଏଇ ଡାଇନାଷ୍ଟିର ଦି ଜଣ ଇମ୍ପୋର୍ଟାଣ୍ଟ ରୁଲର କିଏ କିଏ ନା ପୁଷ୍ୟମିତ୍ର ଶୁଙ୍ଗ ଆଉ ଅଗ୍ନିମିତ୍ର ଶୁଙ୍ଗ। ହେଲା, ପୁଷ୍ୟମିତ୍ର ଆଉ ଅଗ୍ନିମିତ୍ର। ଠିକ ଅଛି। ତାପରେ କଣ ଆସିଲା ନା କଣ୍ୱ ଡାଇନାଷ୍ଟି। ତ କଣ୍ୱ ଡାଇନାଷ୍ଟି କେବେ ନା 73 ବିସିରୁ 28 ବିସି ପର୍ଯ୍ୟନ୍ତ। ଠିକ, 73 ବିସିରୁ 28 ବିସି ପର୍ଯ୍ୟନ୍ତ। ଆଉ ୟାର କିଏ, କଣ୍ୱ ଡାଇନାଷ୍ଟିର ଫାଉଣ୍ଡର କିଏ ନା ବାସୁଦେବ କଣ୍ୱ। ଠିକ ଅଛି, ବାସୁଦେବ କଣ୍ୱ। ତାପରେ ଆମେ ଦେଖିବା ଯଦି ଦାକ୍ଷିଣାତ୍ୟରେ ମାନେ ସାଉଥରେ, ସାଉଥର କୋଉ ସାମ୍ରାଜ୍ୟ ସେ ସମୟରେ ଥିଲା ନା ସାତବାହନ ସାମ୍ରାଜ୍ୟ। ହେଲା, ସାତବାହନ ସାମ୍ରାଜ୍ୟ କୋଉଠି? ସାଉଥରେ ବା ଡେକାନରେ ଆମର କଣ ନା ସାତବାହନ ଡାଇନାଷ୍ଟି, ସାତବାହନ ସାମ୍ରାଜ୍ୟ। କେବେ ନା ଫାର୍ଷ୍ଟ ସେଞ୍ଚୁରୀ ବିସିରୁ, ମାନେ ଏଇ ପିରିୟଡରୁ ଫାର୍ଷ୍ଟ ସେଞ୍ଚୁରୀ ବିସିରୁ ଥାର୍ଡ ସେଞ୍ଚୁରୀ ଏଡି ପର୍ଯ୍ୟନ୍ତ। ହେଲା, ବହୁତ ଗୋଟେ ଭାଷ୍ଟ ଟାଇମର ଆମର ଏ ସାମ୍ରାଜ୍ୟଟା ରୁଲ କରୁଥିଲା ଡେକାନରେ। ହେଲା, ତ ପ୍ରତିଷ୍ଠାତା କିଏ ନା ସିମୁକ ହଉଛନ୍ତି ୟାର ପ୍ରତିଷ୍ଠାତା। ସାତବାହନ ସାମ୍ରାଜ୍ୟର ପ୍ରତିଷ୍ଠାତା ହଉଛନ୍ତି ସିମୁକ। ଠିକ ଅଛି।
ଆଉ ଇମ୍ପୋର୍ଟାଣ୍ଟ ରୁଲର୍ସ ଦେଖିବା ଯଦି ସାତବାହନ ସାମ୍ରାଜ୍ୟକୁ ଏକ୍ସପାଣ୍ଡ କରେଇଥିଲେ, ତ ସିଏ ହଉଛନ୍ତି କିଏ ନା ଗୌତମୀ ପୁତ୍ର, ହେଲା, ଆଉ ସାତକର୍ଣ୍ଣୀ। ଠିକ ଅଛି, ଗୌତମୀ ପୁତ୍ର ସାତକର୍ଣ୍ଣୀ ଇଏ କଣ କରେଇଥିଲେ ନା ଆମର ସାମ୍ରାଜ୍ୟକୁ, ସାତବାହନ ସାମ୍ରାଜ୍ୟକୁ ବିସ୍ତାର କରେଇଥିଲେ। ଠିକ ଅଛି। ତ ପରେ ଯଦି ଆମେ କିଛି ମେଜର ଡାଇନାଷ୍ଟି ବିଷୟରେ ଦେଖିବା, ତ ସେଗୁଡାକ କଣ ନା ଆମର କଣ ନା କୁଷାନ ଏମ୍ପାୟାର ବା କୁଷାନ ସାମ୍ରାଜ୍ୟ, ଗୁପ୍ତ ଏମ୍ପାୟାର ଆଉ ବର୍ଦ୍ଧନ ଡାଇନାଷ୍ଟି, ହେଲା। ତ ଏଇ ତିନିଟା ହଉଛନ୍ତି ତାପରେ ମାନେ ପରବର୍ତ୍ତୀ ପିରିୟଡର ଇମ୍ପୋର୍ଟାଣ୍ଟ ଡାଇନାଷ୍ଟି। ତ କୁଷାନ ଏମ୍ପାୟାର କେବେ ହେଇଥିଲା ନା 30ରୁ 375 ଏଡି ପର୍ଯ୍ୟନ୍ତ, ହେଲା। ସେ ଥିଲା ବିସି, ଏଇଟା ବର୍ତ୍ତମାନ ଆସିଗଲା ଏଡି, ହେଲା। ମାନେ 30 ମାନେ ଫାର୍ଷ୍ଟ ସେଞ୍ଚୁରୀ ଏଡି ରୁ ଥାର୍ଡ ସେଞ୍ଚୁରୀ ଏଡି ପର୍ଯ୍ୟନ୍ତ, ଫୋର୍ଥ ସେଞ୍ଚୁରୀ ଏଡି ପର୍ଯ୍ୟନ୍ତ, ଠିକ ଅଛି। ତ 30ରୁ 375 ଏଡି ପର୍ଯ୍ୟନ୍ତ ଏ କୁଷାନ ଏମ୍ପାୟାର ଆମର ଇଣ୍ଡିଆରେ ରୁଲ କରୁଥିଲେ। ତ ତାର କିଏ ଫାଉଣ୍ଡର ଥିଲେ ନା କୁଜୁଲା କାଟଫିସ୍, ହେଲା, କୁଜୁଲା କାଟଫିସିସ୍। ତ କୁଜୁଲା କାଟଫିସିସ୍ ଆମର କୁଷାନ ଏମ୍ପାୟାରର ପ୍ରତିଷ୍ଠାତା ଥିଲେ। ତାପରେ ଯଦି ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଡାଇନାଷ୍ଟି ଦେଖିବା, ସେଟା ହଉଛି କଣ ନା ଗୁପ୍ତ ଡାଇନାଷ୍ଟି ବା ଗୁପ୍ତ ଏମ୍ପାୟାର। ତ ଗୁପ୍ତ ଏମ୍ପାୟାର କେବେ ନା 320 ଏଡିର 550 ଏଡି ପର୍ଯ୍ୟନ୍ତ, 320ରୁ 550 ହଉଛି ଗୁପ୍ତ ଏମ୍ପାୟାର। ଆଉ ଗୁପ୍ତ ଏମ୍ପାୟାରର ଫାଉଣ୍ଡର କିଏ ନା ଶ୍ରୀଗୁପ୍ତ, ଠିକ ଅଛି। ତାପରେ କଣ ଆସିଲା ନା ଆମର ବର୍ଦ୍ଧନ ଡାଇନାଷ୍ଟି, ହେଲା। ବର୍ଦ୍ଧନ ଡାଇନାଷ୍ଟି କେବେ ନା 606ରୁ 647। ଯିଏକି ଫେମସ ତା ଭିତରେ ସବୁଠାରୁ ଥିଲେ କିଏ ନା ହର୍ଷବର୍ଦ୍ଧନ, ହେଲା। ହର୍ଷବର୍ଦ୍ଧନ ଥିଲେ ସବୁଠାରୁ ଫେମସ ଏଇ ବର୍ଦ୍ଧନ ଡାଇନାଷ୍ଟିର। ଆଉ ବହୁତ ସର୍ଟ ପିରିୟଡ ପାଇଁ ମାତ୍ର 41 ବର୍ଷର ସାମ୍ରାଜ୍ୟ, 606ରୁ 647 ଏଡି ପର୍ଯ୍ୟନ୍ତ, ଠିକ ଅଛି। ତ ଇଏ ଗୋଟେ ଥିଲା ମୋଟାମୋଟି ଭାବରେ ଆମର ଯେତେ ଡାଇନାଷ୍ଟିଜ ଆମର ଆନସିଏଣ୍ଟ ଇଣ୍ଡିଆର, ଠିକ ଅଛି। ତ ଓଭରଅଲ୍ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ, ମୁଁ ଯାହା ଟପିକ୍ କଭର କଲି। ଆଉ ଅତ୍ୟଧିକ ବିଶେଷ କିଛି ଆସିବନି। ବିଶେଷ କିଛି କେବଳ ଦୁଇଟି ଏମ୍ପାୟାରରୁ ଆସେ, ଗୋଟେ ହେଉଛି ମୌର୍ଯ୍ୟ ଏମ୍ପାୟାର ଆଉ ଗୋଟେ ହେଉଛି ଗୁପ୍ତ ଏମ୍ପାୟାର, ଠିକ ଅଛି। ମୌର୍ଯ୍ୟ ଏମ୍ପାୟାର ଆଉ ଗୁପ୍ତ ଏମ୍ପାୟାର ଏଇ ଦୁଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ଏଇ ଦୁଇଟାକୁ ମୁଁ ପୁରା କମ୍ପ୍ଲିଟଲି ଭଲ କରି ଆପଣଙ୍କୁ ନେକ୍ସଟ କ୍ଲାସରେ ମାନେ କହିଦେବି, ଡିସ୍କସନ୍ କରିବା ଆମର ଗୁପ୍ତ ଏମ୍ପାୟାର ଆଉ ମୌର୍ଯ୍ୟ ଏମ୍ପାୟାର ବିଷୟରେ, ଠିକ ଅଛି। ତ ନେକ୍ସଟ କ୍ଲାସ କୋଉ ଦିନ ହବ ନା ଆମର ହିଷ୍ଟ୍ରି କୋଉ ଦିନ ରହିଛି ନା ଆମର ହିଷ୍ଟ୍ରି ରହିଛି ଗୁରୁବାର ଦିନ। ତ ନେକ୍ସଟ ଗୁରୁବାର ଆମେ ଡିସ୍କସନ୍ କରିବା କାହା ବିଷୟରେ? ମୌର୍ଯ୍ୟ ଏମ୍ପାୟାର ଆଉ ଗୁପ୍ତ ଏମ୍ପାୟାର। ତ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଯଦି କିଛି ଡାଉଟ୍ ଅଛି ତାହେଲେ କହିପାରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ରହୁଛି, ଦେଖା ହେବ ଆଉ ଗୋଟେ ଟପିକ୍ ସହିତ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Thank you so much for watching. ଧନ୍ୟବାଦ, ନମସ୍କାର।